ଯାଜପୁରରେ ଯାଦବ ମହାସଂଘ। ଉତ୍କଳ ଯାଦବ ମହାସଭା ଯାଜପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ଦାସ ଓ ସମ୍ପାଦକ ଶ୍ରୀଯୁକ୍ତ ମୁକୁନ୍ଦ ପ୍ରସାଦ ଦାସଙ୍କ ସଭାପତିତ୍ୱ ଓ ସଭା ପରିଚାଳନାରେ ଯାଜପୁର ବ୍ଲକ କାର୍ଯ୍ୟକାରିଣୀ ଓ କର୍ମକର୍ତ୍ତା ଚୟନ ବୈଠକ ମା ତାରାଦେବୀ ପୀଠ, କୁସୁନପୁର ବରୁଆଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଉତ୍କଳ ଯାଦବ ମହାସଭା ଯାଜପୁର ଜିଲ୍ଲାର ଉପଦେଷ୍ଟା ବିଜୟପାଲ ଯାଦବ, ବିଜୟ ଦାସ, ଅଜୟ କୁମାର ଦାସ, ତପନ ଦାସ, ଶିବପ୍ରସାଦ ବେହେରା ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଯାଜପୁର ବ୍ଲକର 26 ଗୋଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଯାଦବ ଭାଇ ଭଉଣୀ ଓ କର୍ମକର୍ତ୍ତା ଯୋଗଦେଇ ନିଜର ଅଭିମତ ରଖିବା ସହ ସର୍ବସମ୍ମତି କ୍ରମେ ବ୍ଲକ ସଭାପତି ଭାବେ ଗଦାଧର ଦାସ, ସମ୍ପାଦକ ଭୀମସେନ ବେହେରା, ମହିଳା ସଭାନେତ୍ରୀ ଶ୍ରୀମତୀ ରଶ୍ମିତା ଦାସ, କାର୍ଯ୍ୟକାରୀ ସଭାପତି ଗଣେଶ ବେହେରା, ଭାଗୀରଥୀ ଦାସ, ପ୍ରଫୁଲ୍ଲ ପରିଡ଼ା, ସୁଭାଷ ସାହାଣୀ ଓ ଉପସଭାପତି ଭାବେ ନିରଞ୍ଜନ ପ୍ରଧାନ, ଦେବେନ୍ଦ୍ର ବାରିକ, ଗୌରାଙ୍ଗ ଚରଣ ମାହି, ଉପଦେଷ୍ଟା ଭାବେ ଅଶୋକ ବାରିକ, ନିରଞ୍ଜନ ପଲାଇ, ଯୁବ ସଭାପତି ଶ୍ରୀମାନ ସୁଧୀର କୁମାର ଦାସ, ଯୁବ କାର୍ଯ୍ୟକାରୀ ସଭାପତି ଚିତ୍ତରଞ୍ଜନ ବେହେରା, ଯୁବ ସାଧାରଣ ସମ୍ପାଦକ ପ୍ରଶାନ୍ତ ଦାସ, ଯୁବ ସାଂଗଠନିକ ସମ୍ପାଦକ ରଘୁନାଥ ଦାସ, ସାମାଜିକ ଗଣମାଧ୍ୟମ ସଂଯୋଗ ବିଭୂତିଭୂଷଣ ଦାସ, କୋଷାଧ୍ୟକ୍ଷ ଭାବେ ଭଗବାନ ଦାସଙ୍କୁ ମନୋନୀତ କରାଯାଇଥିଲା। ଏହି ସଭାରେ ଯାଜପୁର ଜିଲ୍ଲା ଉତ୍କଳ ଯାଦବ ମହାସଭାର ମହିଳା ସଭାନେତ୍ରୀ ଭାବେ ଶ୍ରୀମତୀ ପାର୍ବତୀ ବେହେରା, ସାଂଗଠନିକ ସମ୍ପାଦକ ଏବଂ ସଂଯୋଗ ଭାବେ ଭରତଚନ୍ଦ୍ର ଦାସ, ଜିଲ୍ଲା ସମ୍ପାଦିକା ଭାବେ ସୁଲୋଚନା ଦାସଙ୍କ ନାମ ଘୋଷଣା କରାଯାଇ ଜିଲ୍ଲା ତଥା ରାଜ୍ୟ ସାମାଜିକ ଗଣମାଧ୍ୟମ ସଂଯୋଗ ଶ୍ରୀମାନ ପ୍ରସନ୍ନଜିତ ଦାସଙ୍କ ସମେତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଯାଦବ ଛାତ୍ରୀ ଅନୁପମା ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ପରିଶେଷରେ ଶ୍ରୀମତୀ ବିଜୟ ଦାସ ଧନ୍ୟବାଦ ଜ୍ଞାପନ କରିଥିଲେ। ଯାଜପୁର କୋରିରୁ ନିଗପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଯାଦବ ମହାସଭାର ଯାଜପୁର ଜିଲ୍ଲାର ଯାଦବ ମହାସଭାର ଆଜି ଯେଉଁ କର୍ମ ନିଯୁକ୍ତି ଦିଆହେଲା, ମୁଁ କାର୍ଯ୍ୟ କରୁଥିଲି 3 ବର୍ଷ। ଫେର ପୁନର୍ଗଠନରେ ମୋତେ ଫେର ଆଜି ସେଇ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଏ 3 ବର୍ଷ କେମିତି ଆକୁ ସହଯୋଗରେ, ଆପଣମାନଙ୍କର ସହଯୋଗରେ ମୁଁ ଏଟାକୁ କେମିତି ନିଭେଇବି ବୋଲିକିରି ମୁଁ ପ୍ରତିଶ୍ରୁତି ଦେଉଛି। ଆଗାମୀ ଦିନରେ ଆମର ଯେତିକ ନିର୍ବାଚନ ମଣ୍ଡଳୀର ଭାଇମାନଙ୍କୁ ଆଉ ଆଜି ଏଇ ଯାଜପୁର ଜିଲ୍ଲାର ସମସ୍ତ ଭାଇମାନେ ଯେଉଁମାନେ ଆସିଥିଲେ, ମୁଁ ତାଙ୍କମାନଙ୍କୁ ସର୍ବପ୍ରଥମେ ଆମେ କହିଲୁ ଯେ ଆଗାମୀ ଦିନରେ ଯେମିତି ଉତ୍କଳ ଯାଦବ ମହାସଭା ଯେମିତି ଆମ ଯାଜପୁର ଜିଲ୍ଲାର କେମିତି ଏକ ନମ୍ବର ହେବ, ମହିଳା ସଂଗଠନ, ଯୁବକ ଆଉ ଆମର ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ଏ ଯେଉଁ ବ୍ଲଡ଼ ଗ୍ରୁପ୍, ଯେକୌଣସି କାମ ହେଲେ ଆମ ଉତ୍କଳ ଯାଦବ ମହାସଭା ସେଥିରେ ସହଯୋଗ କରିବ। ଆମେ ବି କରିବୁ ସହଯୋଗ ସେମାନଙ୍କୁ। କିନ୍ତୁ ଆମର ଏତିକି ନିବେଦନ, ଆମେ ମିଡ଼ିଆ ଭାଇମାନଙ୍କୁ ଏତିକି, ଏଇ ମୁଖ୍ୟମନ୍ତ୍ରୀ ଆମର ଯେ ମୋହନ ଚରଣ ମାଝୀ କିନ୍ତୁ ଆମର ଏ ଓବିସି ମାନଙ୍କୁ ଏତେ ପଛରେ ପକାଇଛନ୍ତି ଯେ ତାର ନ କହିବା ବି ଭଲ। କିନ୍ତୁ ଆମେ ଏଇ ଉତ୍କଳ ଯାଦବ ମହାସଭା ମୁଁ ଯାଇକିରି ଆମର ରାଜ୍ୟସ୍ତରୀୟ ଭେଟିବୁ ବୋଲିକିରି ଆମର ଦେଇଥିଲେ, ଲକି ଭାଇ ଯାଇକିରି ଭେଟିକିରି ଆପ୍ଲିକେସନ୍ ଦେଇଛନ୍ତି। କିନ୍ତୁ ଯାଜପୁର ତରଫରୁ ସବୁ ଭାଇମାନଙ୍କୁ ମୁଁ କହିକିରି ଆମେ ବି ଗୋଟିଏ ଆପ୍ଲିକେସନ୍ ଦେବୁ। ଆମର 27% ଆମର ଯେଉଁ ଆମର ଓବିସି ରହିଛନ୍ତି, କିନ୍ତୁ ଆମ ଜାତି ଉପରେ ଏତେ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ମୁଁ ମିଡ଼ିଆ ଭାଇମାନଙ୍କ ରିକ୍ୱେଷ୍ଟ କରୁଛି, କିନ୍ତୁ ଆମର ଏଇ ଓବିସି ମାନଙ୍କୁ କେମିତି ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏମାନେ କେମିତି ଡେଭଲପମେଣ୍ଟ କରିବ, ସେମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେମାନେ ଆର ଦୃଷ୍ଟି ଦେବେ।
ମୁଁ ମୁକୁନ୍ଦ ପ୍ରସାଦ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ, ଉତ୍କଳ ଯାଦବ ମହାସଭା ଯାଜପୁର। ଆଜି ଯେଉଁ ଯାଜପୁର ବ୍ଲକର କାର୍ଯ୍ୟକାରିଣୀ ବୈଠକ ଓ କର୍ମକର୍ତ୍ତା ଚୟନ ବୈଠକ ଆହ୍ୱାନ କରାଯାଇଥିଲା, ତା ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମଟି ଶେଷ ହୋଇଛି ଏବଂ ନୂଆ କର୍ମକର୍ତ୍ତା ହିସାବରେ ସମସ୍ତଙ୍କୁ ନିର୍ବାଚିତ ନା ମନୋନୀତ କରାଯାଇଛି। ଏବଂ ସମସ୍ତେ ଏ ଜାତି ସଂଗଠନର ଉଦ୍ଦେଶ୍ୟ ହେଉଛି, ଉତ୍କଳ ଯାଦବ ମହାସଭା ହେଉଛି 100 ବର୍ଷର ଅନୁଷ୍ଠାନ। ଆର ନେତୃତ୍ୱ ନେଉଛନ୍ତି ରାଜ୍ୟର ସଭାପତି ଭାବରେ ଡକ୍ଟର ଆଶୀର୍ବାଦ ବେହେରା ଏବଂ ଅଲ୍ ଇଣ୍ଡିଆ ୟୁଥର ପ୍ରେସିଡେଣ୍ଟ ହିସାବରେ ଇଞ୍ଜିନିୟର ପ୍ରଦୀପ ବେହେରା, କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ବେହେରା। ଏମାନଙ୍କ ନେତୃତ୍ୱରେ ସାରା ଭାରତବର୍ଷ, ଓଡ଼ିଶା ଚାଲିଛି ଏବଂ ଜିଲ୍ଲାର ସଭାପତି ଭାବରେ ଗଣେଶ୍ୱର ଦାସ ଏବଂ ମୁକୁନ୍ଦ ପ୍ରସାଦ ଦାସ ସମ୍ପାଦକ ଭାବରେ କାର୍ଯ୍ୟ ଚଳାଉଛନ୍ତି। ଏ ଜାତି ଯଦିଓ ଜାତିଭିତ୍ତିକ ସଂଗଠନ, କିନ୍ତୁ ଆର କାର୍ଯ୍ୟକ୍ରମ ସବୁ ସୋସିଆଲ ଅର୍ଗାନାଇଜେସନ୍ ତଥା ଶିକ୍ଷାର ଉନ୍ନତି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଏବଂ ଯେଉଁ ଶିକ୍ଷା କ୍ଷେତ୍ରରେ ସବୁ ବର୍ଗର ପିଲାମାନଙ୍କୁ ପ୍ରୋତ୍ସାହନ ଏବଂ ଶିକ୍ଷାର ପ୍ରଗତି ଦିଗରେ କାର୍ଯ୍ୟ କରିବା, ସ୍ୱାସ୍ଥ୍ୟ ଦିଗରେ କାର୍ଯ୍ୟ କରିବା, ଏ ହେଉଛି ଏ ଜାତିର ଲକ୍ଷ୍ୟ। ଏବଂ ରାଜନୈତିକ କ୍ଷେତ୍ରରେ ଆମକୁ ଜାତିଭିତ୍ତିକ ଗଣନା କରାଯାଇ, ଆମ ଜାତିଭିତ୍ତିକ ଗଣନା ଅନୁଯାୟୀ ଆମକୁ ସବୁ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ, ସବୁ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଆମର ହକ୍ଟା ମିଳୁ, ଏଇଟା ହେଉଛି ଆମର ଦାବି। ଆମର ଅହିର ରେଜିମେଣ୍ଟ ଯେଉଁ ଗଠନ କରାଯିବା ପାଇଁ ଆମେ ଦାବି ରଖିଛୁ ଭାରତ ସରକାରଙ୍କ ପାଖରେ, ଏଇଟା ହେଉଛି ଆମର ଦାବି।
ଜୟ ଯାଦବ, ଜୟ ମାଧବ। ମୁଁ ଶ୍ରୀ ଗଣେଶ୍ୱର ଦାସ, ଉତ୍କଳ ଯାଦବ ମହାସଭା ଯାଜପୁର ଜିଲ୍ଲା ସଭାପତି। ଆଜି ଆମର ସାଂଗଠନିକ କାର୍ଯ୍ୟକ୍ରମ ଯାଜପୁର ବ୍ଲକର ପ୍ରଥମ ଆରମ୍ଭ ହେଲା। ଆମେ ଏଠି ଆମର ସଭାପତି ଏବଂ ବିଭିନ୍ନ ଜୋନ୍କୁ ନେଇକି ଆମେ ସଂଗଠନକୁ ବିଭିନ୍ନ ବାଣ୍ଟିଦେଲୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା କିପରି ଭଲ ଭାବରେ କାର୍ଯ୍ୟ କରି ଆମର ଏଇ ଯାଦବ ସମାଜକୁ ଏକାଠି କରିବେ ଏବଂ ଆମର ସଂଗଠନକୁ ଦୃଢ଼ କରିବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏବଂ ବିଭିନ୍ନ ସମସ୍ୟା ରାଜନୈତିକ କ୍ଷେତ୍ରରେ ବି ଆମର ବହୁତ ଚାପ ପଡ଼ୁଛି ଆମ ଯାଦବମାନଙ୍କୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ଆମର ବି ପୂର୍ବରୁ ଜଣେ ସଭାପତି ଥିଲେ, ସିଏ ଗଲା ପରେ ପୁଣି ସେ କ'ଣ କରୁଛନ୍ତି, କିଛି ରାଜନୈତିକ ଦଳଙ୍କ ପ୍ରରୋଚନାରେ ଏଇ ଯାଦବ ସମାଜକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମର ସମସ୍ତ ଜିଲ୍ଲାର ଯାଦବ ଭାଇ ଭଉଣୀମାନଙ୍କର ନିବେଦନ, ଏଭଳି କୁଚକ୍ରି ଯେ ଲୋକଙ୍କ ବୁଦ୍ଧିରେ ନ ପଡ଼ି ସେମାନେ ଆମର ଉତ୍କଳ ଯାଦବ ମହାସଭା ସ୍ରୋତରେ ସମସ୍ତେ ଆଗେଇ ଚାଲନ୍ତୁ ଏବଂ ଆମର ଆଶୀର୍ବାଦ ବେହେରା ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆମର ଯେଉଁ ସଂଗଠନ ଆଗେଇ ଚାଲିଛି, 100 ବର୍ଷ ସଂଗଠନ, ସେଥିରେ ସମସ୍ତେ ଯୋଗ ଦିଅନ୍ତୁ ଏବଂ କୌଣସି କୁଚକ୍ରି ଲୋକଙ୍କ ମଧ୍ୟରେ ନ ପଡ଼ି ବାୟସ ନ ହୁଅନ୍ତୁ। ଏତିକି ମୋର ସମସ୍ତ ଯାଦବ ସମାଜକୁ, ଯାଜପୁର ଜିଲ୍ଲାର ଯାଦବ ସମାଜକୁ ମୁଁ ନିବେଦନ।